ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରାର୍ଥୀମାନଙ୍କର ଚିନ୍ତା ସେତିକି ବଢ଼ୁଛି, କାରଣ ସମୟ ଖୁବ୍ କମ୍ ରହିଛି। କିଭଳି ଭୋଟରଙ୍କ ପାଖରେ ପହଞ୍ଚିବେ ଏବଂ ତାଙ୍କର ମୁଦ୍ଦା ରଖିବେ, ସେ ପ୍ରାର୍ଥୀ ଯେଉଁ ହୋଇଛନ୍ତି ସେ ଭୋଟରଙ୍କୁ କିଭଳି ମନାଇବେ ଏବଂ ତାଙ୍କର ସେ ମୂଲ୍ୟବାନ ଭୋଟଟି କିଭଳି ବ୍ୟାଲେଟ୍ ତାଙ୍କ ଚିହ୍ନରେ ପଡ଼ିବ, ସେ ନେଇ ବର୍ତ୍ତମାନ ଆରମ୍ଭ କରିଦେଇଛନ୍ତି ତାଙ୍କର କ୍ୟାମ୍ପେନିଂ। କିନ୍ତୁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଚାଲିଥିଲା, ସଭା ଚାଲିଥିଲା, କିନ୍ତୁ ଏହାର ମଧ୍ୟରେ ଆମେ ଦେଖୁଛୁ ନିଆରା କ୍ୟାମ୍ପେନିଂ ଚାଲିଛି। ଏଟା ମାଲକାନ ଜିଲ୍ଲା ଯେଉଁ ସଦରକୁମାର ନିକଟରେ ଚାଲାନଗୁଡ଼ା ରହିଛି, ଚାଲାନଗୁଡ଼ାରେ ବର୍ତ୍ତମାନ ଏକ ଯେହେତୁ ଆଦିବାସୀଙ୍କ ମେଳା ଚାଲିଛି, ଏଠି ମଧ୍ୟ ପ୍ରାର୍ଥୀମାନେ ପହଞ୍ଚିଛନ୍ତି ଏବଂ ସେମାନେ ସେମାନଙ୍କର କ୍ୟାମ୍ପେନିଂ କରୁଛନ୍ତି, ସେମାନେ ଦଳର ଚିହ୍ନରେ ଭୋଟ ଦେବା ପାଇଁ ଲୋକଙ୍କୁ କହୁଛନ୍ତି। କାରଣ ଏଇ ଖୁବ୍ କମ୍ ସମୟ ରହିଛି, ତେଣୁ ଗୋଟିଏ ସ୍ଥାନରେ ସବୁ ଭୋଟରକୁ ପାଇଛନ୍ତି, ତେଣୁ ସେଇ ମୂଲ୍ୟବାନ ଭୋଟକୁ ହାତେଇବା ପାଇଁ ସମସ୍ତେ ପ୍ରାଣପଣେ ଉଦ୍ୟମ ଜାରି ରଖିଛନ୍ତି। ଖୁବ୍ କମ୍ ସମୟରେ ଅଧିକ ଯେଉଁ ଭୋଟରଙ୍କୁ ସେମାନେ ମିଶି ପାରିବେ ଏଇ ମେଳାରେ, ତେଣୁ ଏଠି ମଧ୍ୟ ପହଞ୍ଚିଛନ୍ତି ପ୍ରାର୍ଥୀ। ଦେଖିବା ଯେଉଁ ପ୍ରଚାରର ମଙ୍ଗ ଧରିଛନ୍ତି ପୂର୍ବତନ ବିଧାୟକ ଅଛନ୍ତି ମାନସ ମାଡ଼କାମୀ, ସେ ବର୍ତ୍ତମାନ ପ୍ରଚାରର ମଙ୍ଗ ଧରିଛନ୍ତି, ଏଠି ମେଳାରେ ପହଞ୍ଚିଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହିବେ? ବର୍ତ୍ତମାନ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଚାଲିଥିଲା, ତାପରେ ଲୋକଙ୍କୁ ସଭା, ଛୋଟ ଛୋଟ ସଭାରେ ମିଶୁଥିଲେ, ବର୍ତ୍ତମାନ ଯେଉଁ ମେଳାରେ ଆପଣ ଏଠି ପହଞ୍ଚନ୍ତି, କେତେ ସହାୟକ ହେବ ଯେଉଁ ପ୍ରଚାର, ଯେଉଁ ଗୋଟେ ସ୍ଥାନରେ ସବୁ ଭୋଟରକୁ ପାଇକି?
ନିଶ୍ଚିତ ଭାବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଶ୍ରେୟ ହେଉଛି ମାଲକାନଗିରି ପ୍ରତି ପ୍ରତ୍ୟେକ ଜନସାଧାରଣ ପଞ୍ଚାୟତ ନିର୍ବାଚନ ନିଶ୍ଚିତ
ଯେଉଁ ମେଳାରେ ଆପଣ ପ୍ରଚାର କରୁଛନ୍ତି, କେତେ ଖୁବ୍ କମ୍ ସମୟ ରହିଛି, କେତେ ସହାୟକ ପ୍ରଚାର, କେତେ ସୁବିଧା ହେଉଛି?
ନିଶ୍ଚିତ ଭାବେ ଏଇଠି ଗୋଟେ ଆମର ସମସ୍ତ ଗୋଟେ ଭାଇଚାରା ହିସାବରେ, ପରମ୍ପରା ହିସାବରେ ଏଠି ଯେଉଁ ଯାତ୍ରାଟା ହେଉଛି, ଏଠି ମେଳା ହେଉଛି, ଏଠି ନିଶ୍ଚିତ ଭାବେ ଆମର ମୁକା ମାଡ଼କାମୀ ଅଛନ୍ତି ସିକପାଲି ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ ଅନ୍ୟମାନେ ବି ସମସ୍ତ ଦଳୀୟ କର୍ମକର୍ତ୍ତା ଅଛନ୍ତି। ନିଶ୍ଚିତ ଭାବେ ଆମେ ଏଠି କହି ରଖୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଯୋଜନା ଆମେ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ଆମେ ଏଇଟା ପୁରା ୱାର୍ଡ଼ରୁ ଜିପି ଏବଂ ବ୍ଲକ ପର୍ଯ୍ୟନ୍ତ ସମସ୍ତଙ୍କର ନେଉଛୁ ଏବଂ ବିଶେଷ କରି ଜନସାଧାରଣ ଅତି ଆନନ୍ଦରେ ଖୁସିରେ ଅଛନ୍ତି। ବିଜୁ ଜନତା ଦଳକୁ ବିପୁଳ ମାତ୍ରାରେ ଜୟଯୁକ୍ତ କରିବେ।
ପ୍ରାର୍ଥୀ ଅଛନ୍ତି ଜିଲ୍ଲା ପରିଷଦ ଜୋନ୍ର, କ'ଣ କହିବେ? ବର୍ତ୍ତମାନ ମେଳାକୁ କାହିଁ ଭାବିଲେ ଏଠି ଆସି ପ୍ରଚାର କରିବେ, କେତେ ସୁବିଧା ମେଳାରେ, କ'ଣ ସୁବିଧା ହେଉଛି?
ଏଇ ମେଳାରେ ଆସିକିରି ଆମେ ବହୁତ 2-3 ହଜାର ଲୋକ ଜନସାଧାରଣଙ୍କ ସହିତ ଆମେ ତାଙ୍କ ସହିତ ଆମ ବିଜୁ ଜନତା ଦଳର ବିଷୟରେ ଆମେ ଆଲୋଚନା କଲୁ। ଆମେ ବହୁତ ଆମର ସାଥୀ, ଆମର ଭାଇ ସମସ୍ତଙ୍କ ସହିତ ଏଇ କୋଶ୍ଚିନ୍ କାର୍ଡ଼ ଯାକ ମୁଁ ଦେଇକି ବି ସେମାନଙ୍କ ସହିତ ଭୋଟ ପାଇଁ ପ୍ରସାର କରିକି ଆମେ ତାଙ୍କ ସହିତ ଆଲୋଚନା କଲୁ। ତା ବି ଆମେ ବିଜୁ ଜନତା ଦଳକୁ ସବୁବେଳେ ଆମେ ବିପୁଳ ସଂଖ୍ୟାରେ ଆମେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ତାଙ୍କ ସହିତ ଆମେ ଆଲୋଚନା କଲୁ।
ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଥିଲ, ଗାଁକୁ ଯାଉଥିଲ, ବର୍ତ୍ତମାନ ମେଳାରେ ସବୁ ଲୋକ ଏଠି ପହଞ୍ଚୁଛନ୍ତି, କେତେ ତମକୁ ସୁବିଧା ହେଉଛି?
ଏଇଠି ଡୋର୍ ଟୁ ଡୋର୍ ଆମେ କ୍ୟାମ୍ପିଂ କଲୁ, ତାଠୁ ଏଇଠି ଆମେ ମାନେ ତାଠୁ ଦୁଇ ଗୁଣ ଆମେ ଲୋକଙ୍କ ସହିତ ଆଲୋଚନା କଲୁ।
ନିଶ୍ଚିତ ଭାବରେ କହୁଥିଲେ ଯେ ଖୁବ୍ କମ୍ ସମୟରେ ଅଧିକ ଭୋଟରଙ୍କୁ ସେମାନେ ଟଚ୍ କରିଛନ୍ତି, ଖୁବ୍ ସମୟରେ ଅଧିକ ଭୋଟରଙ୍କ ସହିତ ମିଶିଛନ୍ତି ଏବଂ ସେମାନେ ଭୋଟ ପାଇଁ ଲୋକଙ୍କୁ ନିବେଦନ କରିଛନ୍ତି। ନିଶ୍ଚିତ ଭାବରେ ଏହି ମେଳା ଯେଉଁ ପ୍ଲାଟଫର୍ମ ଦେଇଛି ତାଙ୍କୁ ପ୍ରଚାରରେ ଅନେକ ସହାୟକ ହୋଇଛି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।